ମରିଛନ୍ତି, ପଇସା ବିଲକୁଲ ଦେବି ନାହିଁ। ଆଉ ତୋ ଭଉଣୀକୁ ନେଇ ଆଣ, ଆପଣଙ୍କର ବ୍ୟାଙ୍କ ପାଖ ନେଇ ଆଣ, ତାପରେ ପଇସା ଦିଆଯିବ।
ଏ ଦୃଶ୍ୟ ଦେଖିଲା ବେଳକୁ ଭାରି କଷ୍ଟ ଲାଗୁଛି, ଆଉ ଏ ଦୃଶ୍ୟ ବିଷୟରେ କିଛି କହିଲା ବେଳକୁ ଭାରି ଗର୍ବ ବି ଲାଗୁଛି, କାହିଁକି ନା ମୁଁ ଏ ଓଡ଼ିଶା ମାଟିର ସନ୍ତାନ।
क्या बात कर रहे हैं?
ଏଠି ହଜାର ହଜାର ଶିକ୍ଷିତ ମହାପୁରୁଷ, ଜ୍ଞାନୀ, ଗୁଣୀ, ବୁଦ୍ଧିଜୀବୀ ମାନେ ଜନ୍ମ ନେଇଛନ୍ତି ଓଡ଼ିଶା ମାଟିକୁ ସୁନା କରିବା ପାଇଁ। ତମମାନଙ୍କ ପାଇଁ ବିପଦ। ଶଳା ବଡ ବଡ ହେତୁବାଦୀ ମହାପୁରୁଷ ଆଉ ଉଚ୍ଚ ଶିକ୍ଷିତ ମାନେ କୁହନ୍ତି, ଗୋଟେ ମଣିଷ ମଲା ପରେ କିଛି ବାଳ କାର ଛୋଡି ପାରିବ। ଶଳା ତମମାନେ ସବୁ ଏମିତିକା ମନ୍ତବ୍ୟ କାହିଁ ଦେଲରେ? ତମମାନଙ୍କ ମନ୍ତବ୍ୟ କଣ ସବୁ ଗ୍ରହଣୀୟ? ତମମାନଙ୍କ ମୁହଁରେ ଦେଶୀ ଚମଚ ହେଲା କୁକୁର ଗୋଡ ଟେକି ଟିକେ ମୁତୁନି। ଶଳା ଆମ ଓଡିଶା ପୃଥିବୀରେ ଏବେ ଏକ ନମ୍ବର। କାହା ପାଇଁ? ଆମ ଓଡିଶାର ଶିକ୍ଷା ବ୍ୟବସ୍ଥା, ଆମ ଓଡିଶାର ସିଷ୍ଟମ, ଆଉ ଆମ ଓଡିଶାରେ ଯେଉଁ ଲୋକମାନେ ନିଜକୁ ନିଜ ମୁଣ୍ଡି ଚୋଦାନ୍ତି, ସେଇଭଳି ଲୋକମାନଙ୍କ ପାଇଁ। ଶଳା ଭାବିଲା ବେଳକୁ ଛାତି ମୋର ଗର୍ବରେ ଫାଟି ଯାଉଛି ଯେ କି ଆମ ଓଡିଶାର ମଲା ମଣିଷ ଗାତରୁ ବାହାରି ଶିକ୍ଷିତ ଲୋକମାନଙ୍କୁ କେମିତି ଗାଣ୍ଡି ମାରି କଟକ ପଠେଇ ପାରେ। ଜୟ ଓଡିଶା, ଜୟ କଳିଙ୍ଗ, ଜୟ ଶାସନ। ଏକଥା ମୋର କହିବାର ନଥିଲା ଆଜ୍ଞା, କାହିଁକି ନା ଓଡିଶାକୁ ନେଇକିରି ମୁଁ ଗର୍ବ କରେ। ଓଡିଶାରେ ମୋର ଜନ୍ମ ତ, ଋଣ ଖାଇଛି ଗୁଣ ଗାଇବିନି।
अरे बाप रे, ये तो धोती खोल रहा है।
ଯେଉଁ ମାଟିରେ କି ବଡ ବଡ ଗୁଣୀଜ୍ଞାନୀ, ଉଚ୍ଚଶିକ୍ଷିତ ଆଉ ନେତା ମନ୍ତ୍ରୀ ମାନେ ନିଜକୁ ମୁଣ୍ଡି ବୋଲି ଚୋଦାନ୍ତି, ସେଥିପାଇଁ ପଦେ ଦିପଦ କହିଦେଲି, ଟିକେ ଖରାପ ଭାବିବନି। ଦୁନିଆ ଜାଣିଛି ଗୋଟେ ସରଳ, ନିରୀହ, ନିଷ୍ପାପ, ନିଷ୍କପଟ ମଣିଷଟିଏ, ଯିଏ ଛନ୍ଦ କପଟ ମାୟାକୁ ଜାଣିନି, ସେ କିଛି ବି ଆଉ ଜୀବନରେ କେବେ ବି ମିଛ କଥା କହିପାରିବନି।
ବ୍ୟାଙ୍କ ବାଲା କହିଲା, ମୁଁ ତାକୁ ନାଇଁ ଆଣିଲେ ପଇସା ତୁ କିଛି ବି ପାଇପାରିବୁନି କହିଲା।
ତାପରେ କଣ କହିଲ?
କ'ଣ କହିଲା ତାପରେ? ନେଇ ଆଣ କହିଲା, ନେଇ ଆଣ ଆଉ ତାପରେ ଦେଖମୁ ସତ କି ମିଛ କହିଲେ। ସେଟା କହିଲି, ମୁଇଁ କେମିତି ଆଣିବି? ହଁ, ନାଇଁ ଆଣିପାରିବୁ, ବୋହିକି ହେଲେ ନେଇକି ପଳେଇ ଆଣି।
ତମେ ଚାକିରି କରିଛ, ତମ ବୋପା ମା ତମକୁ ପାଠ ପଢେଇଛନ୍ତି, ଶିକ୍ଷିତ କରିଛନ୍ତି, କିନ୍ତୁ କଣ ଏତିକି ଶିଖେଇ ନାହାନ୍ତି ତମେ କାହାକୁ କେମିତି ବ୍ୟବହାର କରିବ? କି ତମେ ଯୋଉ ବିଦ୍ୟା ଅଧ୍ୟୟନ କରିଛ, ସେଥିରେ କଣ ତମେ ଶିଖିନ ତମେ କେମିତି କାହାକୁ କଣ ବ୍ୟବହାର କରାଯିବ, କାହାକୁ କେମିତି ବୁଝାଯିବ, ସେତିକି ବି ତମେ ଶିଖିନ? ହେଇପାରେ ସେ ଲୋକଟା ଶିକ୍ଷା ପାଇନି, ଶିକ୍ଷାବିହୀନ ମଣିଷଟା, ତା ବୋଲି କଣ ତାକୁ ଏମିତି କଷ୍ଟ ଯନ୍ତ୍ରଣା ଦବାର ଥିଲା? ମାନୁଛି, ବ୍ୟାଙ୍କର ନିୟମ ଅନୁଯାୟୀ ଯଦି ମରିଯାଇଥିବା ମଣିଷର ଟଙ୍କା କିଛି ଡିପୋଜିଟ୍ ଅଛି, ତାକୁ ଉଠିବା ପାଇଁ ହେଲେ ଡେଥ୍ ସାର୍ଟିଫିକେଟ୍, ଲିଗାଲ ହାୟାର ନିହାତି ଆବଶ୍ୟକ। ନୋମିନିକୁ ବି ଦେଖେଇବାକୁ ପଡ଼ିବ, ଇଏ ପ୍ରମାଣପତ୍ର ଅଛି, ସେ ଲୋକଟା ମରିଯାଇଛି, ତାପରେ ଯାଇ ପଇସା ଉଠେଇ ହେବ। କିନ୍ତୁ ଗୋଟେ ସରଳ, ନିରୀହ, ନିଷ୍କପଟ, ନିଷ୍ପାପ ମଣିଷଟାକୁ ଇଏ ଜ୍ଞାନ ନାହିଁ।
ମୃତ୍ୟୁ ପ୍ରମାଣପତ୍ର ଆଣି ସାରିଲା ପରେ ଯାଇକରି ନୋମିନି ସେଟଲମେଣ୍ଟ ହବ, ହେଲେ ମଧ୍ୟ।
ବ୍ୟାଙ୍କ ବାଲା ବି କହୁଛନ୍ତି, ଏ ମଉସାଙ୍କୁ ଆମେ ପ୍ରଥମରୁ ଜଣେଇଛୁ ଯେ ମୃତ୍ୟୁର ପ୍ରମାଣପତ୍ର ଆଣ, ଆମେ ପଇସା ଦେଇପାରିବୁ। ହଉ, ତମରି କଥା ହଉ, କିନ୍ତୁ ଏ ମଣିଷଟାର ସକ୍ଷମ ନାହିଁ ଏ କାର୍ଯ୍ୟ କରିବା ପାଇଁ। ସେ କିନ୍ତୁ ଭଲ ଭାବରେ ଜାଣିଛି, ମୁଁ ଯଦି ଏ ସାର୍ଟିଫିକେଟ୍ ଗୁଡ଼ାକ ବାହାର କରିବି, ମୋତେ ପଇସା ପତ୍ର ଖର୍ଚ୍ଚ କରିବାକୁ ପଡ଼ିବ, ମୁଁ ତ ଗରିବ ଲୋକଟା, ମୋତେ ବହୁତ ହଇରାଣ କରିବେ, ଏଠି ସେଠି ଦୌଡ଼େଇବାକୁ ବାଧ୍ୟ କରେଇବେ, ମୁଁ କେତେ ଦୌଡ଼ିବି? କାହିଁକି ନା ଯେତେକ ସବୁ ସରକାରୀ ଚାକିରିଆ ଅଛନ୍ତି, ସମସ୍ତେ ନୁହନ୍ତି, କିଛି କିଛି ସେମାନେ ସବୁ ନିଜକୁ ନିଜ ମୁଣ୍ଡି ଚୋଦାନ୍ତି, ମୁଣ୍ଡି ଭାବନ୍ତି, ତାଙ୍କର ବାଳ କାମ ନ ହଉ, ଆମର ବାଳ ବଙ୍କା ହେଇଯାଉଛି। ଏକଥା ଟିକେ ଭଲ ଭାବରେ ଭାବିଲ କି ଦୁଃଖର ବିଷୟ ଗୋଟେ ସାଧାରଣ ଲୋକ ପାଇଁ, ସେ କେତେ ଦୁଃଖ, ହଇରାଣ, ହୀନସ୍ତା ହଉନଥିବ ସେ। ପ୍ରକୃତରେ ଏଠି ଦାୟୀ କିଏ? ଆମ ସିଷ୍ଟମ। ଯେତେ ଯାହା ହେଲେ ଆମ ସିଷ୍ଟମଟା ଏବେ ଏକ ନମ୍ବର ଅଛି ନା, ପୁରା ଟପ୍ ଟପ୍ ରେ।
ये बड़ी अच्छी बात कही आप।
ଆଜ୍ଞା, କଥାଟିକୁ ଟିକେ ପଲିଟିକାଲ ଉଦ୍ଦେଶ୍ୟରେ ନେବେ ନାହିଁ। ଯଦି ଆପଣ ଠିକ ଗୋଟିଏ ମଞ୍ଜିରୁ ଜନ୍ମ ହୋଇଥିବେ, ଆପଣଙ୍କ ଠେଇଁ ମଣିଷ ପଣିଆ ଥିବ, ଟିକେ ଭଲ ଭାବରେ ଟିକେ ଭାବିବେ।
ଆମ ଭିତରେ ବି ଆଜି ବି ଆମ ଭିତରେ ମୁଁ ଏତିକି ପ୍ରଶାସନକୁ ଅନୁରୋଧ କରିବି, ପ୍ରଶାସନ ମଧ୍ୟ ଲୋକଙ୍କର ଫିଲିଙ୍ଗସ୍ ବୁଝିବା ଦରକାର। ଲୋକକୁ ବୁଝିବା ପର୍ଯ୍ୟନ୍ତ ତାକୁ ବୁଝେଇବା ଦରକାର ଅଛି, ଆଉ ନିଜେ ବି ପ୍ରଶାସନ ବୁଝିବା ଦରକାର ଅଛି ଆମେ କେତେ ପଛରେ ଆଜି ବି ଅଛୁ। ସ୍ୱାଧୀନତାର ଏତେ ବର୍ଷ ପରେ ବି ଏତେ ପଛରେ ଅଛୁ ଯେ ଆମେ ଗୋଟେ ସାଧାରଣ ଲୋକକୁ ବୁଝେଇ ପାରୁନୁ, ଆଉ ଗୋଟେ ସାଧାରଣ ଲୋକ ବି ଏପର୍ଯ୍ୟନ୍ତ ଏତେ ପଛୁଆ ଅଛି ଯେ ସେ ବୁଝିପାରୁନାହିଁ।
ସାର୍, ମୋର ନମସ୍କାର ଗ୍ରହଣ କରିବେ। ଆପଣଙ୍କ କଥାରେ ମୁଁ ଏକମତ। ଯୋଉ କଥାଟି ଏବେ କହିଲେନି, ଲୋକଙ୍କୁ ବୁଝେଇବା ପର୍ଯ୍ୟନ୍ତ ବୁଝାନ୍ତୁ, ସେଇଟା କରିପାରିବେ ନାହିଁ, କିନ୍ତୁ ସେମାନେ ଏତିକି ବୁଝେଇ ପାରିବେ ଯେ କେମିତି କାହା ପଛରୁ ଚୁପୁଡ଼ିକିନି ପତଳେଇ ପତଳେଇ ପାଣି ମରା ହୁଏ। ଇରେ ଆମ ଓଡ଼ିଶାର ସିଷ୍ଟମଟା ବା ସେଇଭଳିଆ। ଆଜ୍ଞା, ଗୋଟେ କଥା କହିବି, ଖରାପ ଭାବିବେନି, କିନ୍ତୁ କିଛି ରାଜନୈତିକ ଲୋକମାନଙ୍କର ଦେହରେ, ମୁଣ୍ଡରେ, ଗାଣ୍ଡିରେ, ପେଟରେ, ପାଟିରେ ଟିକେ ଘଷି ହେଇଯିବ।
चलो भाई, देखो अब मैं क्या करता हूँ।
ସେ ବିଜେଡି ଦଳର ହୁଅନ୍ତୁ, ବିଜେପି ଦଳର ହୁଅନ୍ତୁ, କଂଗ୍ରେସ ଦଳର ହୁଅନ୍ତୁ କି ସ୍ୱାଧୀନ ଦଳର ହୁଅନ୍ତୁ, ଯେଉଁମାନେ ସବୁ ମନ୍ତ୍ରୀ ପଦରେ ଉଦୟମାନ ହେଉଛ, ଯଦି ତମମାନଙ୍କ ଠାରେ ମଣିଷ ପଣିଆ, ମଣିଷ ଗନ୍ଧ ଆଉ ଗୋଟିଏ ମଞ୍ଜିରୁ ଜନ୍ମ ନେଇଥିବ ନା, ତାହେଲେ କଥାଟା ନିଶ୍ଚୟ ଭେଦିବ। ଆମ ଦେଶ କଣ ସ୍ୱାଧୀନତା ଲାଭ କରିନି ନା ଏବେ ବି ପରାଧୀନ ଅଛି? ପାଖାପାଖି ଆମ ଦେଶ 80 ବର୍ଷ ହେଲାଣି ସ୍ୱାଧୀନତା ଲାଭ କଲାଣି। ତମାନେ ନିଜ ଛାତିରେ ହାତ ଦେଇ କହିପାରିବ, ଗୋଟେ ମଣିଷ ଉପଯୁକ୍ତ ନ୍ୟାୟ ପାଇପାରୁଛି, ଉପଯୁକ୍ତ ଶିକ୍ଷା ପାଇପାରୁଛି, ଗୋଟେ ମଣିଷ ଉପଯୁକ୍ତ ଚିକିତ୍ସା ପାଇପାରୁଛି, ଆଉ ଗୋଟେ ମଣିଷ ତାର ମୌଳିକ ଅଧିକାର ପାଇପାରୁଛି କି ନାଇଁ? ନା ନା। ତାହେଲେ ଆମ ଦେଶ ସ୍ୱାଧୀନତା ହେଲା କେମିତି? ଆଜି ବି ପରାଧୀନ। ଖାଲି ଫୁଟାଣି ମାରି ମଞ୍ଚକୁ ଚଢି ଯାଇ କହିବେ, ଆମେ ଉପଯୁକ୍ତ ନ୍ୟାୟ ଦବୁ, ଉପଯୁକ୍ତ ଚିକିତ୍ସା ଦବୁ, ଉପଯୁକ୍ତ ଶାସନ ଦବୁ, ଆଉ ସମସ୍ତଙ୍କ ଦୁଃଖ ଦୁର୍ଦ୍ଦଶା ଯନ୍ତ୍ରଣା ଦୂର କରିବୁ। ତମମାନଙ୍କୁ ଟିକେ ଦେଶୀ ଚମଚ ହେଲା କୁକୁର ଠିଆ ଠିଆ ତମ ମୁହଁରେ ମୁତୁନି। ମାନୁଛି, କିଛି ରାଜନୈତିକ ଲୋକ ଆଉ କିଛି ସଚ୍ଚୋଟ ସରକାରୀ ଅଫିସର ସେମାନେ ଅଛନ୍ତି ବୋଲି ଏ ଦୁନିଆ ଚାଲିଛି, ତାହା ବି ପୁଣି ଭୟରେ। ଆଜ୍ଞା, ମୋର ତ କିଛି ରାଜନୈତିକ କ୍ଷେତ୍ରରେ ନଲେଜ ନାହିଁ, କିନ୍ତୁ ମୋ ନିଜର ମଣିଷତ୍ୱ ଅଛି। ଖରାପ ଲାଗୁଛି ରେ, ଟିକେ ଦେଖରେ ଦେଖ।
ବାନୁଇଆ ଗଜା ନାହିଁ, ମୁଣ୍ଡା ଭାଷାରେ ସେ କହିଛି। ଯେହେତୁ ସେ ଅଫିସର୍ସ ବୁଝିପାରିନି, ତେଣୁ ଇଏ ଆଇଦର ଜାଣିଶୁଣି ବୁଝିନଥିବ। ତେଣୁ ସେତେବେଳେ ସେ ବାଧ୍ୟ ହେଇଛି, ସେ ଡେଡ୍ ବଡିକୁ ନେଇକି ସେଠି ପହଞ୍ଚିଛି। ଏଇଟା କେବଳ ଗୋଟେ କଥା ନୁହେଁ, ଇଏ ନିଶ୍ଚିତ ଭାବେ ଗୋଟେ ସଭ୍ୟ ସମାଜକୁ ଇଏ ନିନ୍ଦିତ କରିଛି, ଅପମାନିତ କରିଛି। ଓଡ଼ିଶା କେବଳ ଭାରତବର୍ଷରେ ନୁହେଁ, ବିଶ୍ୱ ଦରବାରରେ ଏଭଳି ଘଟଣା ବିରଳ। ତେଣୁ ଆମେ ତାକୁ ନିନ୍ଦା କରୁଛୁ, ଖଣ୍ଡନ କରୁଛୁ। ଯେଉଁମାନେ ଏଥିରେ ଅପରାଧୀ, ନିଶ୍ଚିତ ଭାବେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି, ତାଙ୍କୁ ଗିରଫ କରାଯାଉ।
ଆଜ୍ଞା, ଏ ଭିଡ଼ିଓ ଦେଖି ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, ପଛରେ ଯୋଉ ଲୋଗୋ ଅଛି, ଯେ ଇଏ କେଉଁ ଦଳର ଲୋକ। କିନ୍ତୁ ଏମାନେ ଯେତେବେଳେ ଗାଦିରେ ଥିଲେ, ଏମାନଙ୍କ ସମୟରେ ବି ଏଭଳି ଗୋଟେ କେସ୍ ହେଇଥିଲା। ଦାନ ମାଝି ବୋଲି ସରଳ, ନିଷ୍କପଟ, ଦୁଃଖୀ, ଗରିବ ଶ୍ରେଣୀର ଲୋକଟି, ଯିଏକି ଗୋଟେ ମର ଶରୀରକୁ ମେଡିକାଲରୁ କାନ୍ଧରେ ବୋହିକିରି ନେଇକିରି ଯାଉଥିଲା ତା ଘରକୁ, ଗୋଟେ ଆମ୍ବୁଲାନ୍ସ ବି ମିଳିଲା ନାହିଁ। ଏମାନେ ଏବେ ଯେମିତି ଭୁକୁଛନ୍ତି ଓଡ଼ିଶାବାସୀଙ୍କ ସାମ୍ନାରେ, ସେତେବେଳେ ଦାନ ମାଝି ସମସ୍ୟାକୁ ନେଇ ଏବେ ଯିଏ ଶାସନ କରୁଛି ସିଏ ବି ଭୁକୁଥିଲେ ସେ ସମୟରେ। ଯଦି ତମମାନଙ୍କ ଠେଇଁ ଉପଯୁକ୍ତ ମଣିଷ ପଣିଆ ଥାନ୍ତା ଆଉ ଉପଯୁକ୍ତ ଚରିତ୍ର ଥାନ୍ତା ନା, ତମେ କେବେ ହେଲେ ବି ମିଳିମିଶି ହୋଇ ଭୁକି ନଥାନ୍ତ। କିନ୍ତୁ ସରକାର ଯିଏ ଥାଉ, ସେ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ସ୍ୱାଧୀନ ଦଳର ହଉ କି ଆପ୍ ଦଳର ହଉ, ସେ ସମସ୍ତ ବର୍ଗର ଲୋକମାନଙ୍କୁ ସମାନ ଶାସନ କରିବ। ସେ ସଦାବେଳ ପାଇଁ ଚେଷ୍ଟା କରିବ, ମୁଁ ଏମିତି ଶାସନ କରିବି ମୋ ଦେଶରେ କି ମୋ ରାଜ୍ୟରେ, ମୋ ଦେଶର ଲୋକମାନଙ୍କର କେବେ ବି କ୍ଷତି ହେବ ନାହିଁ, କେବେ ସେ ହଇରାଣ ହେବେ ନାହିଁ, କେବେ ଅସୁବିଧାରେ ପଡ଼ିବେ ନାହିଁ, ସମସ୍ତଙ୍କୁ ଭଲରେ ରଖିବି। କିନ୍ତୁ ତମମାନେ ସବୁ କଣ କରୁଛ?
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଯେତେ ଦେଖିବୁ ଦେଖେ, ସବୁ ପେଲେଇ ପୁଅ, ସବୁ ମାଇକିନା ଏକେ, କେହି କାହାକୁ କମ ନୁହନ୍ତି, ସବୁ ସେଇ ତମେ ଗୋଟିଏ ଚାଉର। ଛି ଛି, ଲଜ୍ଜା ଲାଗିବା କଥାରେ। ତମେ ସବୁ କେବେ ସୁଧୁରିବ? କଥାରେ ନାହିଁ, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କଣ ପାଇଁ ଧୋଇବା, ସେଇ ହେଁସରେ ତୋର ମୋର ମିଳିମିଶି ଚଢି ଖୋଲି ନଗା ନଗି ହେଇକିରି ଶୋଇବା, ଆଉ ଯାହା ବାହାରିବ ମିଳିମିଶି ହେଇକିରି ପୋଛିବା। ଛି ଛି, ଲଜ୍ଜା ସରମ ତମକୁ ଟିକେ ମାଡୁନି? ନାଇଁ ନାଇଁ, ମତେ ଲାଗୁଛି ଯେତେବେଳେ ଲଜ୍ଜା ସରମ ବଣ୍ଟା ହଉଥିଲା ତମ ଭାଗ୍ୟରେ ପଡ଼ିନି। ଯଦି ପଡ଼ିଥାନ୍ତା ନା, ତମେ ଏମିତି ଏସବୁ କାର୍ଯ୍ୟ କରିନଥାନ୍ତ।
ଏଭଳି ଗୋଟେ ସତ ଘଟଣା ଆଣିବା, ଦୃଷ୍ଟିକି ଆଣିବା ପାଇଁ ଏଇ ନିରୀହ ଲୋକ ଆଜି ହିରୋ। ପ୍ରଶାସନର ଦୁର୍ବଳତାଟାକୁ ଦେଖାଇବା ପାଇଁ ଇଏ ଆଜି ଏହାକୁ
ସାର୍, ଆପଣଙ୍କ ପଦବୀ କ'ଣ ମୁଁ ସେ କଥା ଜାଣିନି, କିନ୍ତୁ ଆପଣଙ୍କୁ ମୁଁ ପଦେ ଦିପଦ କଥା କହିବି। ଆପଣ ସେଠିକି ଯାଇଛନ୍ତି ମଉସାଙ୍କୁ ସମ୍ବେଦନା ଦେବା ପାଇଁ, କିନ୍ତୁ ମଉସାଙ୍କ ଆଖିରୁ ତମେ ଲୁହ ଦଉଛ, ଆହୁରି ତମେ ଦୁଃଖ କଷ୍ଟ ଯନ୍ତ୍ରଣା ନଦି ଦଉଛ। କ'ଣ ସେ ସରଳ ନିରୀହ ନିଷ୍କପଟ ମଣିଷଟା ବୋଲି କ'ଣ ସେଠି ପ୍ରହସନ କରୁଛ ନା ଗୋଟେ ତାମସା କରୁଛ ମଉସାଙ୍କୁ ନେଇକି? ସାର୍, ଆପଣଙ୍କୁ ଗୋଟେ କଥା କହିବି, ଯଦି ଆପଣଙ୍କର ସେତିକି ପାୱାର ଅଛି, ସେତିକି କ୍ଷମତା ଅଛି, ଯିଏ ପ୍ରକୃତ ଦୋଷୀ ତା ଆଖିରୁ ଲୁହ ଝରାଉନା, ତାକୁ କନ୍ଦାଉନା, ଯେଉଁମାନେ ଏ କେସ୍ରେ ଅନ୍ତର୍ଭୁକ୍ତ। ଏ କେସ୍ କ'ଣ ପାଇଁ ଘଟିଲା? ଜିତୁ ମଉସାଙ୍କର ଭଉଣୀ ମରିବାର 2-3 ମାସ ପରେ ବି ଡେଥ୍ ସାର୍ଟିଫିକେଟ୍ ତାଙ୍କୁ ମିଳିପାରିଲା ନାହିଁ। କାହିଁକି ପାଇପାରିଲା ନାହିଁ? କ'ଣ ପାଇଁ ପାଇପାରିଲା ନାହିଁ? ସେମାନେ ବି ଅନ୍ତର୍ଭୁକ୍ତ, ସେମାନେ ବି କାନ୍ଦିବା ଦରକାର, ଆଉ ଏ ସିଷ୍ଟମ ବି କାନ୍ଦିବା ଦରକାର। ଏଇଭଳି ଟିକେ କାମ କରିପାରିବ?
ଅଧିକାରୀମାନେ ଏଭଳିଆ ଅମାନବୀୟ ବ୍ୟବହାର କଲେ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ଜିଲ୍ଲାପାଳଙ୍କ ସାଙ୍ଗରେ ମଧ୍ୟ ଏ ବାବଦରେ ମୋର କଥାବାର୍ତ୍ତା ହେବ, ରାଜ୍ୟର ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେବ। ଯେଉଁ ଅଫିସର ଏଭଳିଆ ବ୍ୟବହାର କଲା, ମୋତେ ଲାଗୁଛି ତାର କାର୍ଯ୍ୟରେ ରହିବାର କୌଣସି ଆଉ ନୈତିକ ଅଧିକାର ନାହିଁ।
ସାର୍, ଆପଣଙ୍କ କଥା ଶୁଣି ମନକୁ ଟିକେ ଆଶ୍ୱାସନ ଲାଗିଲା। ସାର୍, ମୁଁ ଗୋଟେ ସାଧାରଣ ମାନବଟିଏ, କିନ୍ତୁ ମୁଁ ପଦେ ଦିପଦ କଥା କହିବି ଆପଣଙ୍କୁ, କିନ୍ତୁ ଶାସ୍ତି ଟିକେ ହାର୍ଡ ହେବା ଆବଶ୍ୟକ। ସାର୍, ମୋର କହିବାର କଥା ହେଉଛି, ଏ ଯେଉଁ ସିଷ୍ଟମରେ ଯେଉଁ ସବୁ ଅଛନ୍ତି ଆଉ ଯିଏ ସବୁ ଏ କାମ କରିଛନ୍ତି ନା, ସେମାନଙ୍କର ଚର୍ବି ସବୁ ତ ଏବେ ମୁସଳ ମୁସଳ ମେଦବହୁଳତା ବଢ଼ିଯାଇଛି, ବିଶେଷ କରି ଏ ଗାଣ୍ଡିର ପିଚା ଫିଚା। ହଁ, ସେଇ ଯେଉଁ ମାଂସ ସବୁ ବଢ଼ି ବଢ଼ି ଯାଏନି, ତା ସାଇଡ଼ରୁ ଟିକେ ପଚକିନା କାଟିଦେବ। ହଁ, ତାକୁ କ'ଣ କରିବେ, କିମା ଟିକେ କରିଦେବେ। ସେ କିମାକୁ ଆଣି ଗାଁ ମାନଙ୍କରେ ଯେଉଁ ଦେଶୀ ଚମଚ ହେଲା କୁକୁର ବୁଲୁନାହାନ୍ତି, ତାଙ୍କ ମୁହଁରେ ଟିକେ ପକେଇବା ଆବଶ୍ୟକ। ମୋ ଗୁହାରିଟା ଟିକେ ରଖିବେ। ଆରେ ଆରେ, ମୁଁ ଯାଉଛି ବା କ'ଣ, ଆଉ ଟିକେ ଆପଣ ରହିଯାଆନ୍ତୁ। ମୋର କହିବାର କଥା ହେଲା, ଏଇ ଭିଡ଼ିଓର ପାର୍ଟ 2ଟା ହଁ ନେକ୍ସଟ ଡେରେ ଆସୁଛି। ମୋର କହିବାର କଥା ହେଲା, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଆଉ ସେୟାର କରି ଟିକେ ରଖନ୍ତୁ।